Hello dear listeners and students, very good morning. ଆଜି ଆମେ ଷ୍ଟାର୍ଟ କରୁଛେ ଓଡ଼ିଶା କରେଣ୍ଟ ଆଫେୟାର୍ସର କିଛି କ୍ୱେଶ୍ଚିନ୍, ଯେଉଁଟାକି କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ ନେକ୍ସଟ ଟୁ ନେକ୍ସଟ। ଓକେ, ଆପଣମାନେ ଅପଡ଼େଟ୍ ରହୁଥିବେ। ସୋ ସମୟ ନଷ୍ଟ କରି let's start from the first question. Odisha government has decided to give cash award of how much amount to a normal person for marrying a person with disability? So options are there 4 lakhs, 6 lakh, 4.5 lakhs and 2.5 lakhs. So ଆପଣମାନେ ଆନ୍ସର୍ ଭାବନ୍ତୁ ଆଉ ଆନ୍ସର୍ ହେଉଛି 2.5 lakhs. Okay, answer ଆମର କେତେ ନା 2.5 lakhs. So previously ଏଇଟା କେତେ ଦିଆଯାଉଥିଲା? 50,000। ମନେ ରଖିଥାନ୍ତୁ, ପ୍ରିଭିୟସଲି ଆମର ଏଇଟା 50,000 ଦିଆଯାଉଥିଲା, ଏବେ ସେଇଟା ଦିଆଯାଉଛି 2.5 lakhs। ଆଚ୍ଛା, ଡିସାବିଲିଟି ହେଉଛି କ'ଣ? ଦିବ୍ୟାଙ୍ଗ। ଦିବ୍ୟାଙ୍ଗମାନଙ୍କୁ କୁହାଯାଉଛି ଡିଜେବୁଲ୍ ପର୍ସନ୍। ନର୍ମାଲ୍ ପର୍ସନ୍ ଯଦି ଗୋଟେ ଡିଜେବୁଲ୍ ପର୍ସନ୍କୁ ମ୍ୟାରେଜ୍ କରୁଛି, ତ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଦେଉଛି 2.5 lakhs। Okay, ତ ଆଗରୁ ସେଇଟା 50,000 ଥିଲା। Same apply to SC and ST। ଯଦି ଗୋଟେ ଜେନେରାଲ୍ କାଷ୍ଟ SC ଆଉ STକୁ ମ୍ୟାରେଜ୍ କରୁଛି, ତାକୁ ବି 2.5 lakhs ଦିଆଯିବ, ଯେଉଁଟାକି ଆଗରୁ 50,000 ଥିଲା। ସୋ ଏଇଟା କିଏ କରିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ଡିସାଇଡ଼୍ କରିଛି କ୍ୟାସ୍ ଆୱାର୍ଡ଼ ଦେବ। ଓକେ, ନର୍ମାଲ୍ ପର୍ସନ୍କୁ ଯିଏ ମ୍ୟାରେଜ୍ କରିବ ଡିସେବୁଲ୍ ବା ଦିବ୍ୟାଙ୍ଗକୁ। ଓକେ, ଜଣେ ନର୍ମାଲ୍ ପର୍ସନ୍ ଦିବ୍ୟାଙ୍ଗକୁ ଯଦି ମ୍ୟାରେଜ୍ କରୁଛି, ଏତିକି ଟଙ୍କା ପାଇବ। ସୋ ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ଦେଖନ୍ତୁ second question, India's first fire park ହେଲା, ଫାୟାର ମାନେ ନିଆଁ, park has been established in which of the following cities of Odisha? So answer ହେଉଛି ଭୁବନେଶ୍ୱର। ମନେ ରଖନ୍ତୁ ହେଲା, ଭୁବନେଶ୍ୱର ହେଉଛି ଆନ୍ସର୍। ସୋ ଭୁବନେଶ୍ୱର କ'ଣ ହେବ? First fire park. Fire ପାର୍କରେ କ'ଣ ପାର୍କ ଆମେ ଯେଉଁ ବୁଲିବାକୁ ଯାଉଛେ, ସେଠି କ'ଣ ସବୁ ଦେଖୁଛେ, ଟ୍ରିଜ୍, କିଏ ଏକ୍ସରସାଇଜ୍ କରିବାକୁ ଯାଉଛି। ଏଠି ଫାୟାର ପାର୍କ କ'ଣ ଆଉ ନିଆଁ ଦେଖିବାକୁ ଯିବେ ନାଇଁ। ତ କ'ଣ କରିବେ ଏଠି? ଫାୟାର କେମିତିକି କେଉଁ ନିଆଁ ଲାଗିଲା ତ କେମିତି କଣ୍ଟ୍ରୋଲ କରାହେବ, ତ ସେଇ ବିଷୟରେ ଏଠି ଟ୍ରେନିଂ ଦିଆଯିବ। ସ୍କୁଲ ପିଲାଙ୍କୁ ବି ଟ୍ରେନିଂ ଦିଆଯିବ, ଅଗ୍ନିଶମ ବାହିନୀକି ଟ୍ରେନିଂ ଦିଆଯିବ। ସେଇଥିପାଇଁ ଏଇଟା ଇଣ୍ଡିଆସ୍ ଫାଷ୍ଟ ଫାୟାର ପାର୍କ ହେଉଛି ଭୁବନେଶ୍ୱରରେ ଷ୍ଟାର୍ଟ ହେଉଛି। ମନେ ରଖିଥିବେ ହେଲା, very important question. So next question, third number question ଦେଖନ୍ତୁ। India's biggest hockey stadium is being built in which city of Odisha? ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍, ଆପଣ କଳିଙ୍ଗ ଷ୍ଟାଡ଼ିୟମ୍ ବିଷୟରେ ଜାଣିଥିବେ, ଯେମିତି ହକି ୱାର୍ଲଡ଼ କପ୍ ଆରେଞ୍ଜ କରାଉଛି ଓଡ଼ିଶା ଭୁବନେଶ୍ୱର, ଜାଣିଛନ୍ତି। ତ India's biggest hockey stadium built in which city of Odisha? କେଉଁଠି ବିଲ୍ଡ କରାହେବ ଦେଖନ୍ତୁ, ପୁରୀ, ଭୁବନେଶ୍ୱର ଓ ରାଉରକେଲା, ଭୁବନେଶ୍ୱର ଓ ରାଉରକେଲା, କଟକ, ସମ୍ବଲପୁର। ସୋ ଆନ୍ସର୍ ହେଉଛି ରାଉରକେଲା। ଓକେ, ଏଇଟା ୱାର୍ଲଡ଼ କପ୍ ମନେ ରଖିଥିବେ, World Cup 2023, men's World Cup 2023 hockey କେଉଁଠି ହେବ? ଏଇ ଯେଉଁ ହୋଷ୍ଟ କରାଇବେ ରାଉରକେଲା ଆଉ ଭୁବନେଶ୍ୱର ମିଶିକି। ହଁ, କିନ୍ତୁ ବିଗେଷ୍ଟ ଷ୍ଟାଡ଼ିୟମ୍ ହେବ ଏବେ ରାଉରକେଲା। ଆନ୍ସର୍ ହେଲା ରାଉରକେଲା। ମୁଁ ଭୁବନେଶ୍ୱର ମାରିନି, ମୁଁ ଭୁବନେଶ୍ୱର ଏଇଥିପାଇଁ ଲେଖିଛି କି ଆପଣ ଏଇ ୱାର୍ଲଡ଼ କପ୍ 2020 ବିଷୟରେ କହିବା ପାଇଁ। Okay, so answer is Rourkela. So next question is, ଦେଖନ୍ତୁ 4 number question, which portal and mobile application was launched in Odisha for electricity consumers of the state? So ଯେଉଁମାନେ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛନ୍ତି, ଯେଉଁମାନେ କରେଣ୍ଟ ନେଇଛନ୍ତି ଘରକୁ, ତ ସେମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଛି କନଜ୍ୟୁମରଙ୍କ ପାଇଁ। ତ ତା ନାଁ ହେଉଛି ମୋ ଇଲେକ୍ଟ୍ରିସିଟି, ମୋ ମାଇ ବିଲ୍, ମୋ ବିଦ୍ୟୁତ, ମୋ current. So the answer is, correct answer is ମୋ ବିଦ୍ୟୁତ। ଓକେ, ସୋ ଏଇଟା ହାତରେ ଆପଣ କ'ଣ କରିପାରିବେ? ବିଲ୍ ପେମେଣ୍ଟ କରିପାରିବେ। ଓକେ, ସୋ ଏଇଟା ଇଜି କରିବା ପାଇଁ ମୋ ବିଦ୍ୟୁତ ଆପ୍ଲିକେସନ୍, କାରଣ ଆମେ ସମସ୍ତେ ଆଜିକାଲି ସ୍ମାର୍ଟଫୋନ୍ ୟୁଜ୍ କଲେଣି। ସୋ ସ୍ମାର୍ଟଫୋନ୍ ଯେହେତୁ ୟୁଜ୍ କରୁଛେ, ଗଭର୍ଣ୍ଣମେଣ୍ଟ ଟିକେ ଉପର ଲେଭେଲକୁ ଯାଉଛି, ଗୋଟେ ଆପ୍ଲିକେସନ୍ ୟୁଜ୍ କରି ଆମେ ଘରେ ବସିକି ନିଜର ବିଲ୍ ରିଡ଼ିଂ କରିପାରିବା। ମନେ ରଖିଥାନ୍ତୁ, ବିଲ୍ ରିଡ଼ିଂ କରିପାରିବା, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବା। ସୋ ଏତେ ଇଜି ସିଷ୍ଟମଟାକୁ ଇଜି କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ପୋର୍ଟାଲ ଲଞ୍ଚ କରିଛି ଗୋଟେ, plus mobile app. Okay, so next question ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍।
5 ନମ୍ବର କ୍ୱେଶ୍ଚିନ୍ ହେଉଛି, Minister of Home Affairs released the list of best police stations 2020. Which police station of Odisha was considered the best at the state level? So ଏବେ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ କ'ଣ କରିଛନ୍ତି ନା ଇଣ୍ଡିଆର ରିଲିଜ୍ କରିଛନ୍ତି। ହୋମ୍ ମିନିଷ୍ଟର କିଏ, କମେଣ୍ଟରେ ଲେଖିବେ, ହେଲା। ଆମର ଗୋଟେ ଭିଡ଼ିଓ କରାଯିବ, ହୋମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କିଏ, ଡିଫେନ୍ସ ମିନିଷ୍ଟର କିଏ, ପ୍ରାଇମ୍ ମିନିଷ୍ଟର, ସବୁ ଯେତେ ମିନିଷ୍ଟ୍ରି ଅଛି ସମସ୍ତ ସବୁ ମିନିଷ୍ଟରଙ୍କ ଗୋଟେ ଭିଡ଼ିଓ କରିବା। ତ ଆପଣ ଦେଖନ୍ତୁ, ହୋମ୍ ମିନିଷ୍ଟର କିଏ, କମେଣ୍ଟ କରିବେ। ରିଲିଜ୍ ଦ ଲିଷ୍ଟ ଅଫ୍, ସେ କରିଛନ୍ତି ବେଷ୍ଟ ପୋଲିସ ଷ୍ଟେସନ୍ସ 2020। କେଉଁଟା ବେଷ୍ଟ ପୋଲିସ ଷ୍ଟେସନ୍ ଓଡ଼ିଶାର, okay, at the state level? State level ମାନେ ଓଡ଼ିଶାର ବେଷ୍ଟ ପୋଲିସ ଷ୍ଟେସନ୍ କିଏ? ଓଡ଼ିଶା ଯେତେ ପୋଲିସ ଷ୍ଟେସନ୍ ଅଛି, ସେଥିରୁ ଓଡ଼ିଶାର ଟପ୍ 10ରେ କିଏ ଆସୁଛି ଏକରେ? ସୋ ଆମେ ନେକ୍ସଟ ଦେଖନ୍ତୁ, ନେକ୍ସଟ ପେଜ୍କୁ ଯିବା। ଏଥିରେ ଅପସନ୍ ଅଛି ଆମର। ଏଇଠି ଦେଖନ୍ତୁ option. First question, first option ଦେଖନ୍ତୁ, Kolabira police station, Kendujhar police station, Jajpur police station, Panikoili police station. Okay, ଦେଖିଲେ ଆପଣ, ଆନ୍ସର୍ କ'ଣ ହେଉଛି? କୋଲାବିରା। ବଲାଙ୍ଗୀରରେ କୋଲାବିରା ପୋଲିସ ଷ୍ଟେସନ୍ ଯେଉଁଟା ଅଛି, ସେଇଟା ହେଉଛି ଟପ୍ 10, ମାନେ ଏକରେ ଆସୁଛି ଓଡ଼ିଶାର। ଓକେ, ଓଡ଼ିଶାର ଏକ ନମ୍ବରରେ ଆସୁଛି। ସୋ ମଣିପୁର ଗୋଟେ ପୋଲିସ ଷ୍ଟେସନ୍ ଆସୁଛି ଇଣ୍ଡିଆର ଟପ୍ 10ରେ, ମନେ ରଖିଥାନ୍ତୁ। ମଣିପୁରର ଇଣ୍ଡିଆର ଟପ୍ 10 ଏକରେ ପୋଲିସ ଷ୍ଟେସନ୍ ଆସୁଛି ମଣିପୁର ଗୋଟେ ପୋଲିସ ଷ୍ଟେସନ୍। ଆପଣ ତା ନାଁ ସର୍ଚ୍ଚ କରିକି, ଯାହା ଆପଣଙ୍କୁ ଡାଉଟ୍ ହେଉଛି, ସେଇଟା ଗୁଗୁଲକୁ ଯାଇକି ସର୍ଚ୍ଚ ମାରିଦେଲେ ଆସିବ ଭାରି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Odisha government launch which scheme to provide agricultural credit of ₹1040, okay, 1040 crore to landless farmer? ତ ଲ୍ୟାଣ୍ଡଲେସ୍ ମାନେ ଯେଉଁମାନଙ୍କର ଲ୍ୟାଣ୍ଡ ନାହିଁ, ସେଇ ଫାର୍ମରମାନଙ୍କ ପାଇଁ 1040 କୋଟି ଗୋଟେ ସ୍କିମ୍ ପ୍ରୋଭାଇଡ଼ କରାଯାଇଛି। ଏଗ୍ରିକଲଚରାଲ କ୍ରେଡ଼ିଟ୍ ଦିଆଯିବ, ଓକେ, ଏଗ୍ରିକଲଚରାଲ ଲୋନ୍ସ ଦିଆଯିବ। ତ କାହିଁକି ଏଇଟା ଦିଆଯାଇଛି? କାରଣ ଓଡ଼ିଶାରେ ଯେଉଁ ଅଛନ୍ତି ଆମର ଚାଷୀମାନେ, ସେମାନେ କିଛି ମାନେ ଆମେ ଯେଉଁ ଋଣ ଥୋଇକି ଯେଉଁଟା ଋଣ ଆଣେ, ଓକେ, ସେଇଟା ଥୋଇକି ଋଣର କାପାସିଟି ସେତେ କାହାର ନାହିଁ। ତ ସେଥିପାଇଁ ଏଇଟା ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କ ପାଇଁ 1040 କୋଟିର ଗୋଟେ ପ୍ୟାକେଜ୍ ପ୍ରୋଭାଇଡ଼ କରାଯାଉଛି, ଯାହା ଥ୍ରୁରେ ଏଗ୍ରିକଲଚରାଲ ଲୋନ୍ ବା କ୍ରେଡ଼ିଟ୍ ଦିଆଯିବ, ହେଲା। ଦେଖନ୍ତୁ, କାଳିଆ ଯୋଜନା ନା ବିଦ୍ୟାଧର ନା ବଳରାମ ନା କୃଷି କଲ୍ୟାଣ? ଆନ୍ସର୍ ଆପଣ କାଳିଆ କରିବେ ନା, ଆନ୍ସର୍ ହେଉଛି ବଳରାମ। ବଳରାମ ଯୋଜନା ଅଣ୍ଡରରେ 1040 କୋଟି ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ ଏଗ୍ରିକଲଚରାଲ କ୍ରେଡ଼ିଟ୍ ପ୍ରୋଭାଇଡ଼ କରିବ। କାଳିଆ ଯୋଜନା ନେକ୍ସଟ କ୍ୱେଶ୍ଚନ୍ ଯେବେ ଆସିବ ଏବେ, ତ ଆମେ ସେତେବେଳେ ଡିସ୍କସନ୍ କରିବା। ଯେଉଁ ଆପଣଙ୍କୁ ମିଳୁଛି 2000 ଟଙ୍କା ନା, ସେ ବିଷୟରେ ଡିସ୍କସନ୍ କରିବା କାଳିଆ ଯୋଜନାରେ, ଓକେ, କ'ଣ ସେଇଟା। କିନ୍ତୁ ଏଇଟା ମନେ ରଖିଥାନ୍ତୁ, 1040 କୋଟି ଯଦି ଆସିବ ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କ ପାଇଁ ଏଗ୍ରିକଲଚରାଲ କ୍ରେଡ଼ିଟ୍ ଦିଆଯାଉଛି କେଉଁ ସ୍କିମ୍ ଅଣ୍ଡରରେ? ମାରିବେ, ବଳରାମ ସ୍କିମ୍ ଅଣ୍ଡରରେ ଦିଆଯାଉଛି। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Odisha has order to provide pension to the women who lost their husbands and children parents due to COVID-19 within how many days under Madhubabu pension scheme? ତ ମଧୁବାବୁ ପେନସନ୍ ସ୍କିମ୍ ଅଣ୍ଡରରେ କୋଭିଡ଼-19ରେ ଯିଏ ଯାହାର ସ୍ୱାମୀ ହରାଇଛି କି ପିଲା ହରାଇଛି କି ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍ ମା ବାପାଙ୍କୁ ହରାଇଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପେନସନ୍ ପ୍ରୋଭାଇଡ଼ କରିବ। ତ ଭଲ initiative by the Odisha government. So ସେଇଟା କେତେ ଦିନ ଭିତରେ ଦିଆଯିବ? ତ ପ୍ରୋଭାଇଡ଼ କରିବ ମାନେ ପେନସନ୍ ତ ଆଉ 15 ବର୍ଷ ପରେ, 20 ବର୍ଷ ପରେ ପ୍ରୋଭାଇଡ଼ କଲେ ହେବନି। ତ ଜଲ୍ଦି ପ୍ରୋଭାଇଡ଼ କଲେ, କାରଣ ସେମାନେ ଯାହାହେଲେ ବି ତାଙ୍କ ବାପା ମାଆଙ୍କୁ ହରାଇଛନ୍ତି, ତ ରୋଜଗାର ଯିଏ ପ୍ୟାରେଣ୍ଟସ୍ ମାନେ ହିଁ କରୁଥିଲେ। ତ ସେଥିପାଇଁ ମିନିମମ୍ ଟାଇମ୍ ଯେଉଁଟା 15 ଦିନ ଭିତରେ ମଧୁବାବୁ ପେନସନ୍ ସ୍କିମ୍ ଅଣ୍ଡରରେ ସେମାନଙ୍କୁ ପେନସନ୍ ଯୋଗାଇ ଦିଆଯିବ। ଏଇଟା ମନେ ରଖିଥିବେ। ଓକେ, ତ next question, A rare yellow turtle was discovered in which district of Odisha? Rare yellow turtle ଦେଖନ୍ତୁ, ରେୟାର ୟେଲୋ ଟର୍ଟଲ୍ ଯେଉଁଟା ଟର୍ଟଲ୍ଟା ୟେଲୋ କଲର୍, ଯେଉଁଟା ଆଲବିନିଜିମ୍ ରୋଗ ପାଇଁ ସେଇଟା ୟେଲୋ କଲର୍ ଦେଖାଯାଉଛି। ଓକେ, ସେଇଟା ଆମର ଡିସ୍କଭର୍ଡ ହେଇଛି which district of Odisha? Okay, so the answer is Baleswar. ତ ସୁଜନପୁର ମନେ ରଖିଥାନ୍ତୁ, ସୁଜନପୁର ଗୋଟେ ଜାଗା ଅଛି ବାଲେଶ୍ୱରରେ, ସେଇଠୁ ଆମେ ୟେଲୋ ଟର୍ଟଲଟା ମିଳିଥିଲା, ଯେଉଁମାନେ କି ତାଙ୍କର ସେଇଟା ନିୟରଲି ଭିଲେଜର୍ସ ମାନେ ଏଇଟାକୁ ଫରେଷ୍ଟ ଲୋକଙ୍କୁ ହସ୍ତାନ୍ତର କରିଦେଇଥିଲେ, ଯେଉଁଟାକି ଫରେଷ୍ଟ ଲୋକମାନେ ନେଇଥିଲେ ଏ ୟେଲୋ ଟର୍ଟଲଟାକୁ। ଏଇଟା ହେଉଛି ରେୟାର ସ୍ପେସିସ୍, ଯେଉଁଟା ସେଇଟା ଆକ୍ଚୁଆଲି ସ୍ପେସିସ୍ ନୁହେଁ, ସେଇଟା ଆକ୍ଚୁଆଲି ଗୋଟେ ଡିଜିଜ୍, ୟେଲୋ କଲର୍ ଗୋଟେ ଡିଜିଜ୍, ସେଇଥିପାଇଁ ସେଇଟା ୟେଲୋ ଦେଖାଯାଉଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A female forest officer from Odisha was felicitated with United Nations Asia Environmental Enforcement Award. What is her name? So United Nations felicitate ମାନେ ସମ୍ବର୍ଦ୍ଧିତ କରିଛି ଏସିଆ ଏନଭାଇରନମେଣ୍ଟାଲ ଏନଫୋର୍ସମେଣ୍ଟ ଆୱାର୍ଡ଼ରେ ହେଲା। A female forest officer from Odisha, ଓଡ଼ିଶାର ଗୋଟେ ଫିମେଲ୍ ଫରେଷ୍ଟ ଅଫିସରଙ୍କୁ ୟୁନାଇଟେଡ୍ ନେସନ୍ସ ସମ୍ବର୍ଦ୍ଧନା କରିଛି କ'ଣରେ ନା ଏନଭାଇରନମେଣ୍ଟାଲ ଏନଫୋର୍ସମେଣ୍ଟ ଆୱାର୍ଡ଼ ଦେଇକି। ତ ତାଙ୍କ ନାଁଟା କ'ଣ? ତାଙ୍କ ନାଁଟା ହେଉଛି ସସ୍ମିତା ଲେଙ୍କା। ଓକେ, ସସ୍ମିତା ଲେଙ୍କାକୁ କ'ଣ ପାଇଁ ନା ଗୋଟେ ଆମର ଜାଣିଥିବେ ଗୋଟେ ବଜ୍ରକାପ୍ତା ଅଛି, ବଜ୍ରକାପ୍ତା ଯେଉଁଟା କୁହନ୍ତି ପ୍ୟାଙ୍ଗୋଲିନ୍, ପ୍ୟାଙ୍ଗୋଲିନ୍ କୁହନ୍ତି ବଜ୍ରକାପ୍ତା, ଯେଉଁଟାକି ଚାଇନିଜ୍ ମାନଙ୍କର ବେଶୀ ରିକ୍ୱାରମେଣ୍ଟ ହୁଏ। ସେଇଟା କ'ଣ ଔଷଧୀୟ ଜିନିଷ, ମେଡ଼ିସିନ ତିଆରି କରନ୍ତି। ତ ସେ ପ୍ୟାଙ୍ଗୋଲିନ୍ ମାନଙ୍କୁ ସ୍ମଗଲିଂ କରିବାରୁ ରୋକିଥିବାରୁ, ସେଇଟା ରେୟାର ସ୍ପେସିସ୍ ହେଇଗଲେଣି, ତ ରୋକିଥିବାରୁ ୟୁନାଇଟେଡ୍ ନେସନ୍ସ ସସ୍ମିତା ଲେଙ୍କାଙ୍କୁ ଏନଭାଇରନମେଣ୍ଟାଲ ଏନଫୋର୍ସମେଣ୍ଟ ଆୱାର୍ଡ଼ରେ ସମ୍ବର୍ଦ୍ଧନା ବା ଫେଲିସିଟ୍ କରିଛି। ସୋ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଦେଖନ୍ତୁ, next question, the 10th number question. Odisha CM Naveen Patnaik inaugurated the Indravati Mega Lift Irrigation Project in which district? So ଓଡ଼ିଶାର ନବୀନ ପଟ୍ଟନାୟକ ଯିଏକି ଆମର CM, ଆପଣମାନଙ୍କୁ କହିବାର ଅଛି ଯେ ଗଭର୍ଣ୍ଣର କିଏ ଓଡ଼ିଶାର। ଓକେ, କେଉଁ ଜିନିଷ ଇଜି ଭାବିବେନି, ସବୁ ପଢ଼ିକି ଯାଇଥିବେ, କାରଣ ସେଠି ଆଉ ବସିକି ଅପସନ୍ ଦେଖିକି ଆଉ ଭାବିବେନି ଯେ ମୁଁ କେଉଁଟା ଆନ୍ସର୍ କରିବି। ଓକେ, କାରଣ ଟାଇମ୍ ବି ବହୁତ କମ୍, ଯେତେ ଶୀଘ୍ର ଆପଣ ଆନ୍ସର୍ ଦେଇପାରିବେ ତ ଅପଡ଼େଟ୍ ହେଇକି ସବୁବେଳେ ରହିବେ। ମୁଁ ଏଠି କହୁନି କିଛି ମାନେ ଏକ୍ସେସ୍ ଟିକେ କହୁନି, ମୁଁ ଜାଣିଛି ଆଗକୁ ନେକ୍ସଟ ଭିଡ଼ିଓରେ ସବୁ ଗଭର୍ଣ୍ଣର, ୱାର୍ଲଡ଼ର ଅର୍ଗାନାଇଜେସନ୍ସ ଏଗୁଡ଼ା ସବୁ କରିବାର ଅଛି। ତ ଆପଣମାନେ ଟିକେ ଅପଡ଼େଟ୍ ହେଇଯାଇଥିବେ, ନିଜେ ସର୍ଚ୍ଚ କଲେ ବହୁତ ମନେ ରହିବା କାପାସିଟିଟା ବି ବଢ଼ିବ। ଓକେ, ତ ଦେଖନ୍ତୁ, Odisha CM Naveen Patnaik inaugurated the Indravati lift irrigation, ଯେଉଁଟା ଉଠା ଜଳସେଚନ, ଇରିଗେସନ୍ ପାଇଁ କ'ଣ ପାଇଁ କରାଯିବ? ଯେଉଁଟା ପାଣି ମଡ଼ାଯାଏ କେଉଁଠି? ଲ୍ୟାଣ୍ଡକୁ ଚାଷ ପାଇଁ, ସେଇଟା ଇରିଗେସନ୍। ଓକେ, ତ ଇରିଗେସନ୍ ପ୍ରୋଜେକ୍ଟ which district, ମାନେ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କେଉଁ ଡିଷ୍ଟ୍ରିକ୍ଟ କରାଯିବ ନା କଳାହାଣ୍ଡି, ମନେ ରଖିଥିବେ ହେଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କରାଯିବ ଇରିଗେସନ୍ ପ୍ରୋଜେକ୍ଟଟା। ସେଇଟା କେଉଁଠି ନା ଜୟପାଟଣା ଗୋଟେ ଜାଗା ଅଛି ସେଇଠି। ସେଇଟା କେତେ କିଲୋମିଟର କରାଯିବ ସେ ପ୍ରୋଜେକ୍ଟଟା? 33.26, 33.26 kilometre ମନେ ରଖିବେ, ସେଇଠି କରାଯିବ। ଆଉ ଏଥିରେ କେଉଁ କେତେଟା ଭିଲେଜ୍ ଉପକୃତ ହେବେ ନା 90 ଭିଲେଜ୍ ହେଲା, 90 ଭିଲେଜ୍ ସେଥିରେ ଉପକୃତ ହେବେ। ଓକେ, 90 ଭିଲେଜ୍ ଉପକୃତ ହେବେ, ଏତିକି ଜାଣିଥିବେ। ତ ଏଇଟା very important question. Indravati mega lift irrigation project ପଚାରିଯିବ କେଉଁଠି ହେଉଛି, ଆପଣ ମାରିବେ କଳାହାଣ୍ଡି। ନେକ୍ସଟ 11th number କ୍ୱେଶ୍ଚିନ୍କି ଯିବା। ଦେଖନ୍ତୁ, Odisha government has cleared a proposal for establishment of which separate department that would exclusively work for around 70 lakh rural women? ଆଚ୍ଛା, କେଉଁଟା ତାହେଲେ କରିଛି ଆ ଭିତରୁ ଦେଖନ୍ତୁ, ଆନ୍ସର୍ ହେଉଛି ଏକଲବ୍ୟ ମିଶନ, ଏକଲବ୍ୟ ମିଶନ 1000+, ମିଶନ ଆତ୍ମନିର୍ଭର, ମିଶନ ଶକ୍ତି। ତ ଆନ୍ସର୍ ହେଉଛି ମିଶନ ଶକ୍ତି। ମିଶନ ଶକ୍ତି ପାଇଁ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଖୋଲା ହେଇଛି ବାଇ ଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବହୁତ ଭଲ ଇନିସିଏଟିଭ୍, ଯେଉଁଟା ମାନେ ଆପଣ ଜାଣିଥିବେ SHG, self help group, ଗୋଟେ 15ରୁ 20 ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ କରାଯାଏ ଓମେନ୍ ମାନଙ୍କର, ଯେଉଁମାନେ କି ନିଜକୁ ନିଜେ ହେଲ୍ପ କରିପାରିବେ, ନିଜ ଗାଁରେ ରୋଜଗାର କରିପାରିବେ ଆଉ ଡିପେଣ୍ଡ ହେବେ ନାହିଁ। ସୋ ସେ ବଢ଼ିଆ ଯୋଜନାଟି ଷ୍ଟାର୍ଟ କରାଯାଇଛି, self help group by the Odisha government. କ'ଣ କରାହେଇଛି ନା ମିଶନ ଶକ୍ତି, ଏଥିରେ ନାରୀମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ। ଓକେ, ସୋ ସେଥିରେ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖୋଲା ହେଇଛି, ସେଇଟା ନାଁ ହେଉଛି ମିଶନ ଶକ୍ତି। ଓକେ, ଆପଣ ଟିକେ ମିଶନ ଶକ୍ତି ବିଷୟରେ ସର୍ଚ୍ଚ କରି ଦେଖିଦେବେ। ମୁଁ ଅଳ୍ପ ଅଳ୍ପରେ ପଳାଉଛି, ଆପଣ ଟିକେ ଡିପ୍ଲି ଯାଇ ଦେଖିଦେବେ, ଭଲ ହେବ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Odisha has celebrated 100th anniversary of Mahatma Gandhi's visit, first ever visit to state on 23rd March 2021. Gandhiji stayed at which place during his first visit? Okay, ତ ଗାନ୍ଧିଜୀଙ୍କର 100th anniversary ଆମେ ପାଳନ କଲେ 23rd March 2021 ଦିନ, ଯେଉଁଦିନ ଓଡ଼ିଶା କେବେ ତାହେଲେ ଗାନ୍ଧୀ ଆସିଥିଲେ ଯେଉଁ ଓଡ଼ିଶା, ସେଥିରେ ଆମେ ମାନେ ଆଜିକି ଏଇ 23rd March 2021କୁ 100th anniversary ପାଳନ କରାଗଲା। ଓକେ, ତ ତାଙ୍କ ଏ କୋଶ୍ଚିନ୍ କହିବା କଥା, ସେ ଫାଷ୍ଟ ଓଡ଼ିଶାର କେଉଁ ଜାଗାକୁ ଆସିଥିଲେ? ତ ମାରିବେ କଟକ। କଟକକୁ ଫାଷ୍ଟ ଗାନ୍ଧିଜୀ ଆସିଥିଲେ। ତ ଆଚ୍ଛା, ଗାନ୍ଧିଜୀ କ'ଣ ଥରେ ଆସି ପଳେଇଥିଲେ ନା କେତେ ଟାଇମ୍ ଆସିଥିଲେ? ଯଦି କୋଶ୍ଚିନ୍ ଆସେ, ଆପଣ ମାରିବେ ଗାନ୍ଧିଜୀ 8 ଥର, 8 ଟାଇମ୍ସ ଓଡ଼ିଶାକୁ ଆସିଛନ୍ତି। ତ ଫାଷ୍ଟ ଯଦି 2021 ଫାଷ୍ଟ ଟାଇମ୍ କେବେ ଆସିଲେ? 1921। Okay, 1921 to 2021, 100 years, ତ 100th anniversary ପାଳନ କରାଗଲା। 1921ରୁ 1946 ଭିତରେ ସିଏ ଆସିଛନ୍ତି 8 ଟାଇମ୍ସ। ଓକେ, ହିଷ୍ଟ୍ରି କୋଶ୍ଚିନ୍ ପଢ଼ିବା। ଆପଣମାନେ ନ୍ୟାସନାଲ୍ ମୁଭମେଣ୍ଟ ଆଉ ଆନସିଏଣ୍ଟ ହିଷ୍ଟ୍ରି ଦୁଇଟାକୁ ବେଶୀ ଫୋକସ୍ ଦେଇ ପଢ଼ିବେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପୁରା ପଏଣ୍ଟ ଟୁ ପଏଣ୍ଟ ପଢ଼ନ୍ତୁ, ଇଜିଲି ପଢ଼ନ୍ତୁ, ଜବ୍ ପାଆନ୍ତୁ। Odisha observed its dash Statehood Day on 1st April 2021. ଆରେ, ଆମର ଉତ୍କଳ ଦିବସ ଯେଉଁ ଜାଣିଥିବ, ଉତ୍କଳ ଦିବସ କେବେ? ଉତ୍କଳ ଦିବସ ହେଉଛି 1 ଏପ୍ରିଲ। ତ କେବେଠୁ ଷ୍ଟାର୍ଟ ହେଇଥିଲା ଜାଣିଛ? 1936 April 1st ଏତିକିରୁ ଷ୍ଟାର୍ଟ ହେଇଥିଲା, ମାନେ ଆମ ଷ୍ଟେଟ୍ ରେକଗ୍ନାଇଜ୍ ହେଇଥିଲା। ତ ସେଇଠୁ ଷ୍ଟେଟହୁଡ଼ ଡେ ପାଳନ ହେଉଛି। ଓକେ, ତ ଇଣ୍ଡିଆ ଆମର ଯେଉଁ 2021 ଏପ୍ରିଲ, ସରି, ଓଡ଼ିଶା 2021 ଏପ୍ରିଲ ସୁଦ୍ଧା କେତେ ନମ୍ବର ଷ୍ଟେଟହୁଡ଼ ଡେ ପାଳନ କଲା? ତ ଆନ୍ସର୍ କ'ଣ? 86ତମ ଷ୍ଟେଟହୁଡ଼ ଡେ। ମିଶେଇଦେବ ଆଉ 1936ରେ ଆଉ ନାଇଁ। ତାପରେ ଦେଖ next question. Odisha government has proposed a second biosphere reserve at which place? ତ ଇଣ୍ଡିଆ କେଉଁଠି ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ କରିବ? ଓକେ, ତାମାନେ ଫାଷ୍ଟ ଗୋଟେ ବାୟୋସ୍ଫିୟର ରିଜର୍ଭ ତାହେଲେ କରିଛି ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ମୁଁ ଟିକେ ଇଣ୍ଡିଆ କହିଦେଉଛି, ଟିକେ ଓଡ଼ିଶା ହେଲା, ଓଡ଼ିଶା question. Odisha government, okay, Odisha government second biosphere reserve କେଉଁଠି କରିବ? ତାହେଲେ ଫାଷ୍ଟ କେଉଁଠି ହେଇଛି? ଶିମିଳିପାଳ। ଶିମିଳିପାଳରେ, ଶିମିଳିପାଳ ବିଷୟରେ ଟିକେ ମାରିକି ଦେଖିଦେବ। ଓକେ, ଟାଇଗର ରିଜର୍ଭ ସେଇଠି ଦେଖିଦେବ ଟିକେ। ହଁ, ତାପରେ ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ କେଉଁଠି କରିବ? ତ ଅପସନ୍ କେଉଁଠି କ'ଣ କ'ଣ ଅଛି କି ଦେଖିଲ, ମାଲକାନଗିରି, ମହେନ୍ଦ୍ରଗିରି। ତାପରେ ଦୁଇଟା ଅପସନ୍ ସେମ୍ ହେଇଯାଇଛି, ମାଲକାନଗିରି ଏଇଟା କାଟିଦେବା, ଏଇଟା ବାଲେଶ୍ୱର କରିଦିଅ, ଏଇଟା ହେଲା ଭଦ୍ରକ। ତ ଆନ୍ସର୍ ହେଉଛି ମହେନ୍ଦ୍ରଗିରି। Mahendragiri the right answer. ଆଚ୍ଛା, ମହେନ୍ଦ୍ରଗିରି କେଉଁଠି କେଉଁ ଜାଗା ଅଛି ଜାଣିଛ ତ? ଗଜପତି ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇ ଦୁଇଟାକୁ ମିଶିକି ମଝିରେ ମହେନ୍ଦ୍ରଗିରି ଯେଉଁଟା ଅଛି, ସେଇଠି ହେବ ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ କରାଯିବ ବାଇ ଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ରହିଲା ମାନେ। ସୋ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଦେବା, 15th number question ଦେଖିଦେବା, last question. PM, Prime Minister Narendra Modi inaugurated the Hindi translation of the book. ଦେଖ, ଗୋଟେ ବୁକ୍ କ୍ୱେଶ୍ଚିନ୍ ଆସୁଛି ସବୁବେଳେ, ଅଥର ବୁକ୍ କ୍ୱେଶ୍ଚିନ୍ ଗୋଟେ ଆସିବ। ତ ଏଇଟା ତମେ ଯେହେତୁ ରିସେଣ୍ଟ, ତ ଟିକେ ମନେ ରଖିଥିବ। କ'ଣ ସେଇଟା? ଓଡ଼ିଶା ଇତିହାସ। ଓଡ଼ିଶା ଇତିହାସ PM Modi ଇନାଗୁରେଟେଡ଼ କଲେ। ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପେଟ୍ରୋଲିୟମ ମିନିଷ୍ଟର, ଓକେ, ତାଙ୍କ ସହ ମିଶିକି ଆଉ ଅନ୍ୟମାନେ ସବୁ ମିଶିକି ଏଇଟା ଇନାଗୁରେସନ୍ କଲେ। ତ ସେଇ ବହିଟା କିଏ ଲେଖିଛନ୍ତି? ଦେଖ, ଆନ୍ସର୍ ହେଉଛି ଏଚ୍ କେ ମହତାବ। ଏଚ୍ କେ ହେଲା ହରେକୃଷ୍ଣ ମହତାବ। କିଏ ଜାଣିଛ ରେ? ଏଚ୍ କେ ମହତାବ କିଏ ଟିକେ ଦେଖିବ। ସିଏ ମା ଯେଉଁମାନେ ଷ୍ଟେଟ୍ ଲାଇବ୍ରେରୀରେ ପଢ଼ୁଛ ଓଡ଼ିଶାର, ସେମାନେ ଜାଣିଥିବ। ଓକେ, ତ ତାଙ୍କ ବିଷୟରେ ଟିକେ ଦେଖିବ। ହରେକୃଷ୍ଣ ମହତାବ, ଯିଏକି 1956ରୁ 1961 CM ଥିଲେ ଓଡ଼ିଶାର, ସେଇଟା ଟିକେ ମାରିକି ଦେଖିଦେବ। ହଁ, ତ ଏଇଟା ମନେ ରଖିଥିବ, ଓଡ଼ିଶା ଇତିହାସ ଯେଉଁ ଇନାଗୁରେଟ୍ କଲେ ମୋଦି ଆଉ ଆମର PM Modi ଆଉ ଅଏଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମିଶିକି। ହଁ, ତ ସେଇଟା ହେଲା ଆନ୍ସର୍। ତ ଆଜି ପାଇଁ ଏତିକି, thank you. ତାପରେ କମ୍ପ୍ୟୁଟର କ୍ଲାସ୍ ଗୋଟେ ଦେଉଛି ଡେଲି ଆମର 10ରୁ 11ଟା ରହିବ କମ୍ପ୍ୟୁଟର କ୍ଲାସ୍, ସେତିକି ଆପଣଙ୍କ ପାଇଁ ଯଥେଷ୍ଟ ହେବ। ତାପରେ MCQ ବି ଦିଆହେଇଯିବ, ସେତିକି ପଢ଼ିକି ଆପଣ ଯିବେ। ବେଶୀ କିଛି ମୁଣ୍ଡ ଯଦି ଆପଣ ବେଶୀ ପଢ଼ିବେ ନା, ସେଥିରେ ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ଯେତିକି ତ ପିଲା ତ ଟୋଟାଲି ପଢ଼ୁନାହାନ୍ତି ନା, ତ ଆମେ କ'ଣ କରିବା କି ଯେତିକି ହଉ ଆମେ ଗୋଟେ ଫଣ୍ଡାମେଣ୍ଟାଲ ଆଇଡ଼ିଆ ନେଇକି ଏକ୍ଜାମ୍ ଦେବାକୁ ଯିବା। ତାପରେ କିଛି ଆଉଟପୁଟ୍ ତ ସିଓର ବାହାରିବ। Okay, thank you, thank you so much for listening.
ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଚ୍ୟାନେଲକୁ ନେକ୍ସଟ ଭିଡ଼ିଓ ପାଇଁ। Thank you so much.